ଆପଣ କେଉଁଠୁ ଆସିଛନ୍ତି?
ଆମେ ମୟୂରଭଞ୍ଜରୁ ଆସିଛେ।
ମୟୂରଭଞ୍ଜର। ମୟୂରଭଞ୍ଜର କେଉଁଠି?
କପ୍ତିପଦା।
କପ୍ତିପଦା। ଆରେ ଆରେ,
ବ୍ଲକ କପ୍ତିପଦା, ବଡ଼ ଖୋଲାଡ଼ି ଗ୍ରାମ।
କି ଗାଁ ନା?
ବଡ଼ ଖୋଲାଡ଼ି।
ବଡ଼ ଖୋଲାରି। ଏଇଟା ଗତ ବର୍ଷ ବି ଆସିଥିଲେ କି?
ଗତ ବର୍ଷ ବି ଆସିଥିଲେ।
ଏ ବର୍ଷ ଭଲ ବେପାର ହେଇଛି?
ହଁ, ହେଇଛି।
ହେଉଛି। ଏଇଟା କ'ଣ ପାଳୁଅ କି?
ପାଳୁଅ।
ପାଳୁଅ। ହଁ, ଏଇଟା କ୍ଷୀରି କରି ଖାଇଲେ ପେଟ ଥଣ୍ଡା।
କ୍ଷୀରି କରି ଖାଇବେ, ଏମିତି କରି ଖାଇପାରିବେ।
ପେଟ ଥଣ୍ଡା ସରବତ କରି
ସାଦା ପାଣିରେ ପେଟ ଥଣ୍ଡା ପାଇଁ।
ଏ ତେଲଟା କି ତେଲ?
ସେଟା ରାଶି ତେଲ।
ରାଶି ତେଲ। ଏଇଟା 200 ଗ୍ରାମ କେତେ ପଡ଼ୁଛି?
280 ଟଙ୍କା।
80 ଟଙ୍କା।
ପାଳୁଅ 120 ଟଙ୍କା ଅଧା କିଲୋ।
ଏଇ କୁସୁମ ତେଲ କ'ଣ କାମକୁ କ'ଣ ଆସେ?
କୁସୁମ ତେଲ ଇସିନୋଫିଲିଆ ଥଣ୍ଡା ଥିଲେ ଦେହରେ ମାଲିସ କରିବେ, ଏମିତି ତଳି ପାଦରେ ଲଗେଇବେ, ପାଦ ଫାଟିବନି ଆଉ ଦେହ ଚିକଣ ରହିବ ଲଗେଇଲେ ସବୁଦିନ।
ଥଣ୍ଡା ଥିଲେ ଦେହରେ ମାଲିସ ତଳି ପାଦରେ।
ଆଉ ରାତିରେ ଲଗେଇ ଶୋଇବେ, ଗରମ ହବ ଶୀତ ଦିନ।
ଏ ଧନୁଯାତ୍ରାକୁ କେତେ ବର୍ଷ ହେଲା ଆସୁଛନ୍ତି?
ଧନୁଯାତ୍ରାକୁ ସେଇଟା ହେଇଗଲା 11 ବର୍ଷ।
11 ବର୍ଷ। ଠିକ୍ ଅଛି।
ସେଠି ଜିରା ନଦୀରେ ଥିଲାବେଳେ ଭଲ ବେପାର ହଉଥିଲା ଯେ, କିନ୍ତୁ କଞ୍ଜେଷ୍ଟେଡ୍ ଥିଲା ଜାଗା।
କଞ୍ଜେଷ୍ଟେଡ୍ ଥିଲା ଜାଗା।
ଆଉ ବର୍ଷା ହେଲେ ସେଠି କାଦ ପାଣି ବହୁତ ଇଏ ହଉଥିଲା, ସେଥିପାଇଁ ଏଠିକି ଭଲ ଲାଗୁଛି।
ଏଇ ଜାଗାଟା ଭଲ ଲାଗୁଛି। ପାଖରେ ରହିବା ପାଇଁ କେଉଁଠି ସୁବିଧା ଦିଆଯାଇଛି?
ଦେଇଛନ୍ତି room।
ସୁବିଧା ଦେଇଛନ୍ତି। ଏଠି ସଫାସୁତୁରା ଲାଗୁଛି ଟିକେ। ଏଇ ବେଲ ଗୁଣ୍ଡ ଏଟା ନିଜେ ତିଆରି କରିଛନ୍ତି?
ନିଜେ ତିଆରି ହେଇଛି।
ଏଟା ନିଜେ ତିଆରି କରିଛନ୍ତି।
ବେଲକୁ କାଟିକି ଶୁଖେଇକି ଗୁଣ୍ଡ କରିକି କରାହେଇଛି ଆଉ।
ଏଇ ଭୁଇଁ ନିମ୍ବଟା?
ଭୁଇଁ ଲିମ୍ବଟା କୁର୍ମି, ଡାଇବେଟିସ୍, କୁଣ୍ଡିଆ ଫୁଣ୍ଡିଆ ପାଇଁ ଖାଆନ୍ତି ଆଉ।
କୁର୍ମି, କୁଣ୍ଡିଆ ଫୁଣ୍ଡିଆ ବାହାରିଥିଲେ। ଏଟା ଗୋଟେ ନେବି ମୁଁ। ଭୁଇଁ ନିମ୍ବ ନେବି, ବେଲ ଗୁଣ୍ଡ ନେବି। ସେଟା ଧରିନି ବୋଧେ?
ନା।
ଏଇଥିରେ।
ପୁରା ହେଇନାହିଁ।
ଭୁଇଁ ନିମ୍ବଟା ଖାଲି ପେଟରେ ପିଇବାକୁ ପଡ଼ିବ?
ଖାଲି ପେଟରେ ପିଇବେ।
ଖାଲି ପେଟରେ।
ସକାଳେ ଖାଲି ବ୍ରସ୍ କରିକି ଟିକେ ଏମିତି ହାତରେ ଟିକେ ନେଇକି ଗୋଳେଇ ଦେବେ।
ହଁ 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 ଆଉ କୁଣ୍ଡିଆ ପାଇଁ କେଉଁ ତେଲ, ଚର୍ମ ରୋଗ ପାଇଁ?
ଚର୍ମ ରୋଗ ପାଇଁ ଏଇଟା ପୁରା ନିମ ତେଲଟା ସରିଗଲା।
କରଞ୍ଜ ତେଲଟା। ହଁ, ଏଁ?
ସେଇଟା ଥିଲା ନିମ ତେଲଟା।
ନିମ୍ବ ତେଲ ଥିଲା, ହଁ, ସରିଗଲା।
ସେଟା ସରିଯାଇଛି, ଏଇଟା କରଞ୍ଜ ତେଲ।
ଏଇଟା ଲଗେଇଲେ ବି ହଁ, ପିତା ତେଲ।
ପିତା ତେଲ।
ଠିକ୍ ଅଛି। ଏ ଜାଗାଟା କ'ଣ ଭଡ଼ା ଦେବାକୁ ପଡ଼ୁଛି? ନା?
ଏଇଟା ଅଫିସ।
ଅଫିସ ଯୋଗାଇ ଦେଇଛନ୍ତି, ଭଡ଼ା କିଛି ଦେବାକୁ ପଡ଼ୁନି। ଆପଣ ଜିନିଷପତ୍ର ସବୁ ବସ୍ରେ?
ବସ୍ରେ ନେଇକି ଆସିছে।
ବାରିପଦାରୁ ସମ୍ବଲପୁର ନା ଡାଇରେକ୍ଟ?
ବାଲେଶ୍ୱରରୁ।
ବାଲେଶ୍ୱରରୁ ଯେଉଁ ବରଗଡ଼, ହଁ, ସେଇ ବସ୍ରେ ଆସିଲେ। ତେଣୁ ପ୍ରଥମେ ବାଲେଶ୍ୱର ଗଲେ?
ପ୍ରଥମେ ଗାଁରୁ ଆସିଲେ, ଘରୁ ଆସିଲେ ଅଟୋରେ। କପ୍ତିପଦା।
କପ୍ତିପଦା।
କପ୍ତିପଦାରୁ ବସ୍ ଧରିଲେ ଆସିଲେ।
ବାଲେଶ୍ୱର। ହଁ, ବାଲେଶ୍ୱର ଡାଇରେକ୍ଟ ବରଗଡ଼ ବସ୍ ଅଛି। ହଁ, ଠିକ୍ ଅଛି। ମୁଁ ଦେଖିଛି ସେ ଜାଗା, ମୁଁ ଆଗରୁ ଯାଇଛି। ଠାକୁରମୁଣ୍ଡାରୁ ବାରିପଦା ଗଲାବେଳେ ବାଟରେ ଆପଣଙ୍କର କପ୍ତିପଦାଟା।
ବାଟରେ।
କପ୍ତିପଦାଟା ଗୋଟେ ଆମ ଇତିହାସ ପାଇଁ ଗୋଟେ ଭଲ ଜାଗା, ବଡ଼ ଜାଗା। କାହାର ନାଁ ଜାଣିଛନ୍ତି କ'ଣ ପାଇଁ ସେଠି କିଏ ରହୁଥିଲେ କପ୍ତିପଦାରେ?
ରଜା ମହାରାଜା।
ନା, ଆଉ ଜଣେ ସ୍ୱାଧୀନତା ସଂଗ୍ରାମୀ ସେଠି ଆସି ଲୁଚିଥିଲେ, ଜାଣିଛନ୍ତି?
ଜାଣିଛି ଯେ ମନେ ପଡୁନି।
ମନେ ପଡ଼ୁନି। ହଁ, ଠିକ୍ ଅଛି। ତାକୁ ବାଘା ଯତୀନ ବୋଲିକିରି।
ବାଘା ଯତୀନ।
ବାଘା ଯତୀନ।
ହଁ, ମନେ ପଡ଼ିଲା।
ସେ
ବାଘା ଯତୀନ ପଡ଼ିଆରେ ହୁଏ ଆମର।
ହଁ, ବାଘା ଯତୀନ କହୁଥିଲେ। ସେ ଯତୀନ୍ଦ୍ର କୁମାର ଦାସ କ'ଣ ନା, ତ ବାଘା ଯତୀନ ବୋଲିକିରି ତାଙ୍କର ଥିଲା। ସେ ସ୍ୱାଧୀନତା ସଂଗ୍ରାମୀ ସେଠି ରହିଥିଲେ। ଇଂରେଜମାନେ ପରେ ତାଙ୍କୁ ଧରି ନେଲେ। ସେ ଯାହା ହଉ, ସେ ସ୍ୱାଧୀନତା ସଂଗ୍ରାମୀଙ୍କ ଯୋଗୁଁ ଆମେ ଆଜି ମାନେ ସ୍ୱାଧୀନ ଦେଶର ନାଗରିକ। ତେଣୁ କପ୍ତିପଦା ଆମ ପାଇଁ ଗୋଟେ ତୀର୍ଥସ୍ଥାନ। ସେ ଦୃଷ୍ଟିରୁ ସ୍ୱାଧୀନତା ସଂଗ୍ରାମ କଥାକୁ ନେଇ ସେଟା ତୀର୍ଥସ୍ଥାନ।
ସଂଗ୍ରାମୀ ଲୋକ ବହୁତ ଅଛନ୍ତି।
ତାପରେ ଆପଣ ଏତେ ମାନେ କେତେ ବାଟରୁ ଆସିକିରି ଏସବୁ ଜିନିଷ ଆମକୁ ପହଞ୍ଚଉଛନ୍ତି। କେତେ ପଇସା ନେଉଛନ୍ତି ବଡ଼ କଥା ନୁହେଁ, ମିଳିପାରୁଛି ଏସବୁ।
ମିଳିପାରୁଛି।
ମିଳିପାରୁଛି। ପାଳୁଅ ଏସବୁ ପ୍ରାକୃତିକ ଜିନିଷ, ପାଳୁଅଟା ଗୋଟେ ଭଲ ଜିନିଷ। ଠିକ୍ ଅଛି।